ନମସ୍କାର, ମୁଁ କାମାକ୍ଷୀ ଗୁରୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସାହିତ୍ୟ କାଳାଂଶକୁ। ପୂର୍ବ କାଳାଂଶରେ ମୁଁ ଆପଣଙ୍କୁ ବୃକ୍ଷର ଉପାଦେୟ ଗୁଣଗୁଡ଼ିକ ବିଷୟରେ କହିଥିଲି ଯେ ବୃକ୍ଷ ଆମ ଜୀବନରେ ଆନନ୍ଦର ସ୍ପୃହା ଭରି ଦେଇଥାଏ, ଆମ ଜୀବନକୁ ଆନନ୍ଦମୟ କରିଥାଏ, ଆମ ଜୀବିକା ନିର୍ବାହର ଏକ ମାଧ୍ୟମ ରୂପରେ ଦଣ୍ଡାୟମାନ ହୋଇଥାଏ ବୃକ୍ଷ। ମୁଁ ପୂର୍ବରୁ ଆପଣମାନଙ୍କୁ ଜଗନ୍ନାଥ ଦାସଙ୍କ ବିଷୟରେ କହିଥିଲି, ପଞ୍ଚସଖାଙ୍କ ବିଷୟରେ କହିଥିଲି, 5 ଜଣ ମୁଖ୍ୟ ପୁରୋଧା। ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଏବଂ ମୃତ୍ୟୁବରଣ କରିଥିଲେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ପୁରୀର ଅନତି ଦୂରରେ, ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଜନ୍ମଲାଭ କରିଥିଲେ ଜଗନ୍ନାଥ ଦାସ ଏବଂ ରଚନା କରିଥିଲେ ଓଡ଼ିଆ ଭାଗବତ। ସେ ଓଡ଼ିଆ ଭାଗବତ ଆଜି ଘରେ ଘରେ ସୁପୂଜିତ। ଆପଣମାନଙ୍କୁ ପୂର୍ବରୁ ପୃଷ୍ଠାଏ ଲେଖାଏଁ ପ୍ରତିଦିନ ଭାଗବତ ଲେଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲି। ଆଶା ଓ ବିଶ୍ୱାସ ଆପଣମାନେ ନିଶ୍ଚୟ ଲେଖିଥିବେ। ଆଜି ଆମେ ବୃକ୍ଷ ମାହାତ୍ମ୍ୟର ଗାୟନ ଶୈଳୀ ଆବୃତ୍ତି ବିଷୟରେ ଜାଣିବା। ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ନବାକ୍ଷରୀ ଛାନ୍ଦ ବା ଭାଗବତ ବାଣୀ, ଏହା 9 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ 3, 6 ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ଏବେ ବର୍ତ୍ତମାନ ଗାୟନ ଶୈଳୀ ଉପରକୁ ଯିବା, ଆବୃତ୍ତି କରିବା। ବୃକ୍ଷ ମାହାତ୍ମ୍ୟ କବିତାଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ଗୋପଲୀଳା ସମ୍ବରଣ କରୁଛନ୍ତି ସେଇ ସମୟର ବିଷୟବସ୍ତୁ, ସେ ବିଷୟକୁ ଏବେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ମାଙ୍କ ଠାରୁ କିଛି ଖାଦ୍ୟ ସାମଗ୍ରୀ ନେଇ ନିଜ ସଖାମାନଙ୍କ ସହ ଅରଣ୍ୟ ମଧ୍ୟକୁ ଗାଈ ଚରାଇବା ବା ଧେନୁ ଚାରଣ ନିମନ୍ତେ ଯାଉଥିଲେ। ସେଠାରେ ଗାଈ ଚରାଇ ସେମାନେ ନିତ୍ୟ ଲୀଳା ସମ୍ବରଣ କରୁଥିଲେ ନିଜର ବନ୍ଧୁ ସଖାମାନଙ୍କ ସହ। ଘଟଣା ଆରମ୍ଭ ହୋଇଛି ଗୋପପୁରର ଦୃଶ୍ୟରୁ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଅର୍ଥାତ୍ ଯେତେବେଳେ ଧରାପୃଷ୍ଠରେ ନିଦାଘ କାଳ ବା ଗ୍ରୀଷ୍ମ ଋତୁ ଅବତରଣ କରିଛି, ତାର ପ୍ରଚଣ୍ଡ ରୌଦ୍ରତା ପରେ ଶ୍ରୀକୃଷ୍ଣଙ୍କର ସଖାମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଇଛି। ଦାମୋଦରର ଅର୍ଥ ହେଲା ଦାମ ଯୁକ୍ତ ଉଦର, ଅର୍ଥାତ୍ ଦାମର ଅର୍ଥ ହେଲା ଦଉଡ଼ି ଏବଂ ଉଦରର ଅର୍ଥ ହେଲା ପେଟ। ମା ଯଶୋଦା ବାଲ୍ୟକାଳରେ ଶ୍ରୀକୃଷ୍ଣ ଅଝଟ ହେବାରୁ ତାଙ୍କର ଉଦରକୁ ବା ପେଟକୁ ଦଉଡ଼ି ସାହାଯ୍ୟରେ ବାନ୍ଧି ଦେଇଥିଲେ। ତେଣୁ ଚିରକାଳ ପାଇଁ ସେଇ ଚିହ୍ନ, ସେଇ ଦଉଡ଼ିର ଚିହ୍ନ ତାଙ୍କର ଉଦରରେ ରହିଯିବା ଯୋଗୁଁ ତାଙ୍କର ନାଁ ହେଉଛି ଦାମୋଦର। ବର୍ତ୍ତମାନ ପୁଣି ଆବୃତ୍ତି ଶୈଳୀରେ ପରିବର୍ତ୍ତନ। ହେ ଶୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବୃକ୍ଷ ଏ ଧରା ପୃଷ୍ଠରେ ପ୍ରତ୍ୟେକ ମନୁଷ୍ୟର ଜୀବିକା ନିର୍ବାହର ଏକ ମାଧ୍ୟମ ରୂପରେ ଦଣ୍ଡାୟମାନ। ବୃକ୍ଷକୁ ଆଧାର କରି ମନୁଷ୍ୟ ବିଭିନ୍ନ ପ୍ରକାର ଜୀବିକା ଅର୍ଜନ କରିପାରେ। ମନୁଷ୍ୟ ନିଜର ଘରର ତେଲ ଲୁଣର ସଂସାରକୁ ଚଳାଇପାରେ। ପ୍ରଥମତଃ ବୃକ୍ଷ ମନୁଷ୍ୟକୁ କାଷ୍ଠ ପ୍ରଦାନ କରିଥାଏ। ସେ କାଷ୍ଠକୁ ଆଧାର କରି ବିଭିନ୍ନ ଘରର ଆସବାବ ପତ୍ର ତିଆରି ହୋଇ ଜଣେ ଜୀବିକା ନିର୍ବାହ କରିଥାଏ। ତାର ପତ୍ରକୁ ସଂଗ୍ରହ କରି, ତାର ପତ୍ରରେ ଔଷଧୀୟ ଗୁଣ ଅଛି, ତାକୁ ବିକ୍ରି କରି ମନୁଷ୍ୟ ନିଜର ଜୀବିକା ନିର୍ବାହର ମାଧ୍ୟମ କରିଥାଏ। ବୃକ୍ଷରୁ ହିଁ ଆମକୁ ତୁଳା ମିଳିଥାଏ ଏବଂ ସେହି ତୁଳାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ପୋଷାକ ତିଆରି କରି ମନୁଷ୍ୟ ନିଜର ଲଜ୍ଜା ନିବାରଣ କରିଥାଏ। ଏଭଳି ଭାବରେ ଫଳ, ମୂଳ, ଶାକ, ତଣ୍ଡୁଳ ପ୍ରଦାନ କରି ବୃକ୍ଷ ମନୁଷ୍ୟକୁ ଜୀବିକା ନିର୍ବାହର ଏକ ମାଧ୍ୟମ ପ୍ରଦାନ କରିଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଅର୍ଥାତ୍ ମନୁଷ୍ୟକୁ ବିଭିନ୍ନ ପ୍ରକାରର ଜୀବିକା ନିର୍ବାହର ମାଧ୍ୟମ ଦେଇଥାଏ ବୃକ୍ଷ। ପୁଣି ଗାୟନ ଶୈଳୀରେ ପରିବର୍ତ୍ତନ ହୋଇଛି। ଏଠି ଭଗବାନ ଶ୍ରୀକୃଷ୍ଣ ବୃକ୍ଷକୁ ସୁଜନ ବ୍ୟକ୍ତି ସହିତ ତୁଳନା କରିଛନ୍ତି। କାରଣ ସୁଜନ ଘରକୁ ଗଲେ ଯେମିତି ଅତିଥି କେବେ ମଧ୍ୟ ନୈରାଶ୍ୟ ହୁଏ ନାହିଁ, ନୈରାଶ୍ୟପୂର୍ଣ୍ଣ ହୁଏ ନାହିଁ, ମନୁଷ୍ୟକୁ ବୃକ୍ଷ ମଧ୍ୟ ସୁଜନ ବ୍ୟକ୍ତି ଭଳି ଅନେକ କିଛି ପ୍ରଦାନ କରିଥାଏ। କିଛି ନହେଲେ ଶୀତଳ ଛାୟା ଏବଂ ବହୁ ମୂଲ୍ୟବାନ ଅମ୍ଳଜାନ ଟିକେ ପ୍ରଦାନ କରିଥାଏ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ଇହ ପରଲୋକେ। ଆପଣମାନେ ବର୍ତ୍ତମାନ ରାମାୟଣ ଚାଲିଛି, ରାମାୟଣ ଦେଖୁଥିବେ ଯେ ରାମାୟଣର ପ୍ରତ୍ୟେକ ପାଦରେ ପରୋପକାରୀ ଗୁଣକୁ ମହାନ ବୋଲି କୁହାଯାଇଛି। ବୃକ୍ଷ ମଧ୍ୟ ଏ ଧରାପୃଷ୍ଠରେ ପରର ଉପକାର ନିମନ୍ତେ ଦଣ୍ଡାୟମାନ। କୁହାଯାଏ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦଃ, ପରୋପକାରାୟ ଦୁଗ୍ଧନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍। ଅର୍ଥାତ୍ ମନୁଷ୍ୟକୁ ଏ ଦିବ୍ୟ ଶରୀର ପ୍ରଦାନ ହେଇଛି କେବଳ ପରର ଉପକାର ନିମନ୍ତେ। କିନ୍ତୁ ଆଜିର ମନୁଷ୍ୟ ପରର ଉପକାର କରିବା ପରିବର୍ତ୍ତେ ପରର ଅପକାରରେ ଲିପ୍ତ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ବୃକ୍ଷର ଏହି ପରୋପକାରୀ ଗୁଣକୁ କାୟ ମନ ବାକ୍ୟରେ ମନୁଷ୍ୟ ଗ୍ରହଣ କରେ, ତେବେ ତାର ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଇହକାଳରେ ଏବଂ ମୃତ୍ୟୁବରଣ ପରେ ପରକାଳରେ ତା ଜୀବନ ଧନ୍ୟ ହୁଏ। ପୁଣି ପରବର୍ତ୍ତୀ ସମୟରେ ନା ଶ୍ରୀକୃଷ୍ଣ ପୁଣି ସଖାମାନଙ୍କୁ ଉପଦେଶ ଦେଇଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳରୁ ବର୍ଣ୍ଣନା କରିଛନ୍ତି ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି, ଏବଂ ପରିଶେଷରେ ନମସ୍କାର କରିଛନ୍ତି ସେଇ ରାମ ଆଉ ସେଇ କୃଷ୍ଣ। ରାମ ଅର୍ଥ ଏଠାରେ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ଅର୍ଥ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଚରଣ ତଳେ ପ୍ରଣିପାତ ଜଣାଇଛନ୍ତି, ନମସ୍କାର କରିଛନ୍ତି ଜଗନ୍ନାଥ ଦାସ ବୃକ୍ଷର ଏ ମହାନ ଗୁଣ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଲାଗି। ପିଲାମାନେ, ପୂର୍ବ ସମୟରେ ମଧ୍ୟ କହିଥିଲି ଯେ ବୃକ୍ଷ ଏ ସମଗ୍ର ସଂସାରରେ ଏକ ନିତ୍ୟ ପରୋପକାରୀ ବନ୍ଧୁ ରୂପରେ ଦଣ୍ଡାୟମାନ। ତାକୁ ସ୍ନେହ କର, ତାକୁ ଆଦର କର, ବନୀକରଣ କର, ବୃକ୍ଷ ଲଗାଇବାକୁ ଚେଷ୍ଟା କର, ବୃକ୍ଷ ଛେଦନ କର ନାହିଁ, ବୃକ୍ଷର ମର୍ଯ୍ୟାଦାକୁ ବଢ଼ାଅ। ବୃକ୍ଷ ମଧ୍ୟ ଜୀବନ କାଳ ଭିତରେ ଅନେକ ଜିନିଷ ଆମକୁ ପ୍ରଦାନ କରି ଆମ ଜୀବନକୁ ପରିଚର୍ଯା କରିଥାଏ। ତେଣୁ ବୃକ୍ଷକୁ ସ୍ନେହ କର, ବୃକ୍ଷକୁ ଆଦର କର। କିଛି ଦିନ ତଳେ ଖବର କାଗଜରେ ଲେଖାଥିଲା ଯେ ଲକଡାଉନ ଯୋଉ ଦେଢ଼ ମାସ ପାଇଁ ଅବଧି ବଢି ଚାଲିଛି, ସେଇ ଲକଡାଉନ ସମୟରେ ପରିବେଶ ଆଉ ପ୍ରଦୂଷିତ ହେଇନି, ବୃକ୍ଷ ଛେଦନ ହୋଇନାହିଁ, ଶସ୍ୟ ଶ୍ୟାମଳ ବନ ସୃଷ୍ଟି ହୋଇଛି ଦେଢ଼ ମାସ ଭିତରେ। ଚିନ୍ତା କରନ୍ତୁ, ମନୁଷ୍ୟ ନିଜର ଲାଳସାର ପରିପୂର୍ଣ୍ଣ କରାଇବା ପାଇଁ, ନିଜର ସ୍ୱାର୍ଥ ସିଦ୍ଧି କରାଇବା ନିମନ୍ତେ ବୃକ୍ଷକୁ ଛେଦନ କରୁଛି, ଅବିବେକୀ ଭାବରେ ଛେଦନ କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାପୂର୍ବକ ଅନ୍ତତଃ ଘରେ ବୃକ୍ଷଟିଏ ଲଗାନ୍ତୁ, ବୃକ୍ଷର ମହାନ ଉପଦେୟ ଗୁଣ ବିଷୟରେ ଜାଣନ୍ତୁ। ପ୍ରତ୍ୟେକ ବୃକ୍ଷ ଏ ସଂସାରରେ ମହାନ। ଏମିତିକି କଣ୍ଟା ବୃକ୍ଷକୁ ମଧ୍ୟ ଆମେ ତିରସ୍କାର କରିବା ଅନୁଚିତ, କାରଣ ଘରର ବାଡ଼ ରୂପରେ ଚତୁଃପାର୍ଶ୍ୱରେ ତାକୁ ଲଗାଯାଏ ଗାଈ ଗୋରୁମାନଙ୍କର ଅବୈଧ ପ୍ରବେଶକୁ ରୋକିବା ନିମନ୍ତେ। ତେଣୁ ସମସ୍ତେ ପ୍ରତିଜ୍ଞା କରନ୍ତୁ ଯେ ବୃକ୍ଷରୋପଣ ନିଶ୍ଚିତ ରୂପେ କରିବେ।